4 ନମ୍ବରର ସେ ଆଗରୁ ବହୁତ ଥର ସେ ପିଲା ବି ଇଏ ଅଛି, ମାନେ 10, 15, 20। ଆପଣ ସେ ଜାଗାରେ ପଚାରିବେ ବି, ଦ ୱାର୍ଲଡ ଯେଉଁ ନ୍ୟାଚୁରାଲ୍ସ ଅଛି, ସେ ସାଇଡ଼୍ରେ ଗୋଟେ ଫିଲ୍ଡ ଅଛି, ସେ ଫିଲ୍ଡରେ ଡେଲି ଖଟି କରୁଛନ୍ତି। ସେ ସେପଟ ଏରିଆର ଲୋକଙ୍କୁ ଯାହାକୁ ବି ପଚାରିବେ, ସେପଟେ ସମସ୍ତେ ଆପଣଙ୍କୁ କହିଦେବେ ପୁରା, ମାନେ ସେ ଡେଲି ଖଟି କରୁଛନ୍ତି। ଆଉ କିଏ ପଦେ କେଉଁଠି କ'ଣ ଯଦି ମାନେ ଡାକି କିଏ ଯାଉଥିବ ରାସ୍ତାରେ, ମାନେ ମଦ ପିଇ ଦେଉଛନ୍ତି, ନିଶା ହେଲା ପରେ ବି ଡାକିକି ଲୋକଙ୍କୁ ବାଡ଼ଉଛନ୍ତି, ଏମିତି କରୁଛନ୍ତି। ତ ଗୋଟାଏ ଥର ଆମେ ସେଦିନ ବସିକି ସେଇଠି ବସିଥିଲୁ ସେ ଫିଲ୍ଡରେ।
ଆପଣଙ୍କୁ କାହିଁ ମାରିଲେ ଭାଇ?
ତ ସେ କହିଲେ, ଆମ ଏଇଟା ଜାଗା, ଆମେ ଏଠି ଡେଲି ଖଟି କରୁଛୁ, ତମେ ଏଠି କ'ଣ କରୁଛ କହିକି ମୋତେ ଓଲଟି ମାନେ ଖଣ୍ଡା ଡାଇରେକ୍ଟ ସେଠି ଖଣ୍ଡା ଲୁଚେଇକି ରଖିଛନ୍ତି ସେ ଫିଲ୍ଡରେ। ସେ ପୁଣି ପତାକା ଗୋଡ଼େଇଥିଲେ ସେଥିରେ, ଡାଇରେକ୍ଟ ପୁରା ସେ ଖଣ୍ଡାଟା ପୁରା ବାହାର କରି ମୋତେ ଗୋଡ଼େଇଲା ରୋଡ଼ ମଝିରେ।
କେତେ ଜଣ ଭାଇ?
ସିଏ ଥିଲେ ସେଦିନ
କେତେ ଜଣ?
10-15 ଜଣ ଥିଲେ ସେମାନେ।
ପୂର୍ବ ଶତ୍ରୁତା ହେଇଥିଲା ନା କଣ?
ସେଦିନ ମୋତେ ଖଣ୍ଡା ଧରି ଗୋଡ଼େଇଥିଲେ, କିନ୍ତୁ ମୁଁ ହେଲମେଟ୍ ଗୋଡ଼େଇ ମାନେ ବୁଲେଇ ଦେଲି।
ସେ କିଏ ଭାଇ, ତା ନାଁ କ'ଣ?
4 ନମ୍ବର ବାବୁ, ସିଏ ସେ ଏଜ୍ ହେବ ବୋଧେ 21-22 ବର୍ଷ ହେବ। ଆଉ ଗୋଟେ ବାଦଲ ବୋଲି ଗୋଟେ ପିଲା, ସିଏ କ'ଣ କରେ ମୁଁ ଜାଣିନି, ମାଛ ମାର୍କେଟ ଯିବ, ମାଛ ଫାଛ କ'ଣ
ଆପଣ ଖାଲି କହିଲେ ଯେ ମୁଁ ଫିଲ୍ଡରେ କାହିଁକି ଖଟି
ହଁ, ମୋତେ କହିଲେ କାହିଁ ଖଟି କରୁଛ ଆମ ଫିଲ୍ଡରେ, ଏଇଟା ଆମ ଏରିଆ, ଆମେ ଏଇଠି ବସି ଡେଲି ଖଟି କରୁଛୁ ଆରଥରକ। ତ ମୋତେ ଖଣ୍ଡା ଡାଇରେକ୍ଟ ରୋଡ଼ ଉପରେ ସାର୍, ରୋଡ଼ ଉପରେ ଖଣ୍ଡା ଧରିକି ଗୋଡ଼େଇଥିଲେ। ତ ମୁଁ ତା ଖଣ୍ଡା ହେଲମେଟ୍ ବୁଲେଇ ଦେଲି, ହେଲମେଟ୍ଟା ତା ଖଣ୍ଡା ବାଜିଲା, ଖଣ୍ଡା ତଳେ ପଡ଼ିଗଲା।
ତମେ କିଏ କିଏ ଥିଲ?
ଯେ ମୋ ହାତକୁ ଖଣ୍ଡା ପଳେଇଲା, ମୁଁ ଧରିଦେଲି ଯେମିତି, ସବୁ ଦୌଡ଼ିକି ପଳେଇଲେ। ସେଥର କିଛି କରିପାରିଲେନି, ଆଜି ଡାଇରେକ୍ଟ ମୋତେ ଇଟା ଧରି ଛେଚିଦେଲେ।
କ'ଣ ଚାହୁଁଛ ବର୍ତ୍ତମାନ ଭାଇ?
ମୁଁ ଚାହୁଁଛି ମୋ ଯେଉଁମାନେ ମୋ ଗାଡ଼ି ସାର୍ ମାରି ପୁରା ଗୁଣ୍ଡ କରିଦେଇଛନ୍ତି ମୋ ଗାଡ଼ି, ମୋ R15 ପୁରା ଗୁଣ୍ଡ କରିଦେଇଛନ୍ତି।
ନିଶା ଫିସା ବ୍ରାଉନ୍ ସୁଗାର ଏକା ନିଅନ୍ତି?
ଗଞ୍ଜେଇ ଟାଣନ୍ତି।
ଆଚ୍ଛା, ହଉ, ଠିକ୍ ଅଛି, ଛାଡ଼।
ଗଞ୍ଜେଇ ଆଉ ମଦ।